ମାତ୍ର 5 ବର୍ଷ ବୟସରୁ ସେ ପୋଲିଓ ଆକ୍ରାନ୍ତ, କିନ୍ତୁ ମନରେ ଅଦମ୍ୟ ସାହସ, ଇଚ୍ଛା ଶକ୍ତି ଆଉ ଯେଉଁ ଦୃଢ଼ ମନୋବଳ ରହିଛି, ତାକୁ ନେଇ ଗୋଟେ ସୁନ୍ଦର ବାର୍ତ୍ତା ନେଇ ବର୍ତ୍ତମାନ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଏଇ ଟ୍ରାଇସାଇକେଲ ଯୋଗେ ବାହାରିଛନ୍ତି କଟକ ଜିଲ୍ଲାର ହରିପୁର ଅଞ୍ଚଳର ଏସ୍.କେ. ରେହମାନ। ତେବେ ବାର୍ତ୍ତା ରହିଛି କେମିତି ଶାନ୍ତି ମୈତ୍ରୀ ଫେରିବ ଦେଶକୁ ଏବଂ ସମସ୍ତେ ଭାଇ ଭାଇ ହେଇ ଚଳିବେ। ଏବଂ ସ୍ୱତନ୍ତ୍ର କଥାଟି ହେଉଛି ବା ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଯେଉଁମାନେ ଦିବ୍ୟାଙ୍ଗ ହେଲେ ନିଜକୁ ଅକ୍ଷମ ମଣୁଛନ୍ତି ବା ଯେଉଁ ସମାଜ ତାଙ୍କୁ ଅକ୍ଷମତାର ପରିଚୟ ଦେଉଛି, ସେ ଅକ୍ଷମତାକୁ ହରେଇ ନିଜେ କିଭଳି ସକ୍ଷମ ହେବେ ଏବଂ ଅନ୍ୟକୁ କେମିତି ଅନୁପ୍ରାଣିତ କରିବେ, ସେଇ ବାର୍ତ୍ତା ନେଇ ବାହାରିଛନ୍ତି ଏସ୍.କେ. ରେହମାନ। ତାଙ୍କ ସହିତ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆଜି ଆପଣ ବାହାରିଛନ୍ତି ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଅପେକ୍ଷା କରି ରହିଛନ୍ତି। କ'ଣ ସାର୍ ବାର୍ତ୍ତା ରହିଛି?
ବାର୍ତ୍ତା ରହୁଛି ମ୍ୟାମ୍ କି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବି। ଆଜି ୱାର୍ଲଡ ଦିବ୍ୟାଙ୍ଗ ଦିବସ ଅଛି ଆଉ ମୁଁ ମୁଖ୍ୟମନ୍ତ୍ରୀକୁ ୱିଶ୍ କରିବି। ତାଙ୍କ ପାଖରେ ଫୁଲ ଗୋଟେ ନେଇକି ଆସିଛି ଆଉ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିକି ଜର୍ଣ୍ଣିଟା ଆରମ୍ଭ କରିବି। ଏଇଠୁ ଉଦ୍ଦେଶ୍ୟ ଅଛି କି ଭାରତବର୍ଷର ଯେତେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କର will power ରହିବା ଦରକାର। ଆମେ ଘର ପ୍ରତି, ସମାଜ ପ୍ରତି ଆମେ ବି କିଛି କରିପାରିବା। ଇଏ ଏନକରେଜଟା କରିଥିଲେ 2014ରେ ମାନ୍ୟବର ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ଦେଶକୁ ଗୋଟେ ବାର୍ତ୍ତା ଦେଇଥିଲେ କି ଦିବ୍ୟାଙ୍ଗମାନଙ୍କୁ ଗୋଟେ ସାହସ ସମାଜକୁ ଅପିଲ କରିଥିଲେ। ଆଉ ସେ ଅପିଲରେ ମୁଁ ଆଜି ଇନକ୍ରିଜ୍ ହେଇଛି। ଇନକ୍ରିଜ୍ ହେଲା ପରେ ମୁଁ ଗୋଟେ ସେଲ୍ଫ ଏମ୍ପ୍ଲୟମେଣ୍ଟ, ମୋର ଛୋଟ ହରିପୁରରେ ଗ୍ୟାରେଜ୍ ଅଛି। ଆଉ ପଡ଼ୋଶୀ ମୁଲ୍କ ସାଙ୍ଗରେ କେମିତିଆ ଶାନ୍ତି, ଅମନ, ଫ୍ରେଣ୍ଡସିପ୍, ଭାଇଚାରା ରହିଲେ ଏ ଗୋଟେ ବହୁତ ଦେଶ ଅନ୍ୟ ଦେଶ ସାଙ୍ଗରେ ସମ୍ପର୍କ ରହିଲେ ଆଉ ଲୋକମାନେ ଡେଭଲପମେଣ୍ଟ ହେଇପାରିବେ। ଏଇ ମୋର ବାର୍ତ୍ତା ଅଛି ମ୍ୟାମ୍।
ନିହାତି ଭାବରେ ବିକାଶ ପାଇଁ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଆପଣ ରଖିଛନ୍ତି, ସେ ଦିବ୍ୟାଙ୍ଗ ହୁଅନ୍ତୁ ବା ପଡ଼ୋଶୀ ଦେଶ। ଆପଣ ନିଜକୁ କେମିତି ପ୍ରେରଣା ଦିଅନ୍ତି, ନିଜେ କେମିତି ପ୍ରେରିତ ହୁଅନ୍ତି ନିଜ ଦ୍ୱାରା?
ଦେଖନ୍ତୁ ମ୍ୟାମ୍, ମୁଁ ସବୁ କାମ ମୁଁ ନିଜେ କରେ। ଆଜି ଗତ 6 ମାସରୁ ମୋ ଗାଡ଼ି ତିଆରି କମ୍ପ୍ଲିଟ୍ ନିଜେ ହାତରେ କଲି ଆଉ ଗାଡ଼ିର ସବୁ ଅଲ୍।
ଏଇ ହ୍ୱିଲ୍ ଚେୟାରଟି ଆପଣ ନିଜେ ନିର୍ମାଣ କରିଛନ୍ତି?
ଆଜ୍ଞା ମ୍ୟାମ୍, ଏ ହ୍ୱିଲ୍ ଚେୟାର ମୋଡ଼ିଫାଇ କରିକି ମୁଁ କରିଛି। ମୁଁ ଗୋଟେ ୱେଲ୍ଡର ମିସ୍ତ୍ରୀ ଅଛି। ଗୋଟେ ଛୋଟ ସ୍ମଲ୍ ଦୋକାନ ଅଛି। ଜର୍ଣ୍ଣି କଲା ପରେ ମୁଁ ଗୋଟେ ବଡ଼ ଗ୍ୟାରେଜ୍ କରିକି କରିବି। ମୁଁ ଟ୍ରକ୍ର ବଡି ମିସ୍ତ୍ରୀ ଅଛି। ମୁଁ ଆଉ 10 ଜଣଙ୍କୁ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ପ୍ରେରଣା ଦେଇକି ମୋ ଭଳିଆ କରିପାରିବି, ଏଇ ଆଶା ନେଇକି ଦିଲ୍ଲୀ ଗସ୍ତ କରୁଛି।
ସାର୍, ଆଜି ଆପଣ ଦିଲ୍ଲୀ ଗସ୍ତ କରିବା ପାଇଁ ଆରମ୍ଭ କରିସାରିଛନ୍ତି ନିଜର ଯାତ୍ରା। ତେବେ ଦିଲ୍ଲୀ କେଉଁ କେଉଁ ରାସ୍ତା ଦେଇକି ଯିବେ ଏବଂ କେତେ ଦିନ ଭିତରେ ପହଞ୍ଚିବେ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି?
ଦେଢ଼ ମାସ ଲାଗିବ ମ୍ୟାମ୍। ମୋର ପର ଡେ ଅଛି 40ରୁ 50। ଆଉ ଏ ଭୁବନେଶ୍ୱର ଟୁ କଟକ, କଟକରୁ ଯାଜପୁର, ଯାଜପୁରରୁ ଭଦ୍ରକ, ବାଲେଶ୍ୱର, ବାରିପଦା, ତାପରେ ଝାଡ଼ଖଣ୍ଡ ଟାଟା, ରାଞ୍ଚି। ରାଞ୍ଚିରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିବି। ରାଞ୍ଚି ପରେ କୋଡରମା ଜିଲ୍ଲା ହେଇକି ତାପରେ ବିହାରକୁ ଯିବି। ବିହାର ପରେ ପାଟନା ଯିବି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସାକ୍ଷାତ କରିବି। ମୁଁ ମୁଖ୍ୟମନ୍ତ୍ରୀ
ପୂର୍ବରୁ କେବେ ଏମିତି ହ୍ୱିଲ୍ ଚେୟାରରେ ଯାତ୍ରା କରିଛନ୍ତି କୋଉଠିକି?
କହିବା କଥା ନାହିଁ, କ'ଣ କହିବି। ଇଏ ମୋର ଯାତ୍ରା ମାନେ 5 ଟାଇମ୍ ଯାତ୍ରା ଅଛି ମ୍ୟାମ୍। ଏଇଟା ପାଞ୍ଚ ଥର ଯାତ୍ରା ଅଛି।
ପୂର୍ବରୁ କୋଉଠି କୋଉଠି ଯାଇଛନ୍ତି ସାର୍?
ପୂର୍ବରୁ ଯାଇଛି 2002 ମସିହାରେ କଟକରୁ ଦିଲ୍ଲୀ, 2003ରେ ଭାୟା ଭୁବନେଶ୍ୱର ଟୁ ଭାୟା କାଲକାଟା ହେଇକି ଦିଲ୍ଲୀ। ସେତେବେଳେ ଏକ୍ସ ମୁଖ୍ୟମନ୍ତ୍ରୀ ଥିଲେ, ସେ ନବୀନ ନିବାସରୁ ମୋତେ ଗ୍ରୀନ୍ ଫ୍ଲାଗ୍ ଦେଖେଇକି ଛାଡ଼ିଥିଲେ 2003 ମସିହାରେ। ଆଉ 2005ରେ କରିଥିଲି। 2005ରେ କରିଥିଲି କାହିଁକିନା ମୁଁ ପୋଲିଓର ଆକ୍ରମଣ ହେଇଛି। ସେ ପୋଲିଓର ମେସେଜ ଦେଇଥିଲି, "ମେକ୍ ଇଣ୍ଡିଆ ପୋଲିଓ ଫ୍ରି", ଏ ମେସେଜ ଦେଇଥିଲି। ବହୁତ ମାନେ ମୋତେ ଲୋକ ସପୋର୍ଟ କରୁଥିଲେ, ବହୁତ ମାନେ ପ୍ରଶଂସା କରୁଥିଲେ।
ସାର୍, ଏଇ ତମାମ ଯାତ୍ରା ଭିତରେ ଆମେ ଦେଖୁଛୁ ବର୍ତ୍ତମାନ ଆପଣ ଶୀତ ଦିନ ବାହାରିଛନ୍ତି ଯାତ୍ରା ପାଇଁ। ଡିସେମ୍ବର ମାସ, ପ୍ରବଳ ଶୀତ। ରାସ୍ତାରେ ଗଲାବେଳେ କେମିତି ଆପଣ ନିଜକୁ ରକ୍ଷା କରିବେ, ସେଥିପାଇଁ କ'ଣ ସବୁ ପ୍ରିକସନ୍ ନେଇଛନ୍ତି?
ମ୍ୟାମ୍, ମାନେ ଶୀତ ପାଇଁ ଲାଗେଜ୍ ବହୁତ ବହୁତ ହେଇଯାଇଛି। କିଛି ଅସୁବିଧା ହେବନି କରିକି ମୁଁ ଲାଗେଜ୍ ନେଇଛି। ଆଉ ଗୋଟେ କଥା, ଇଏ ମୁଁ ମାନ୍ୟ ମାନେ କଟକ ଜିଲ୍ଲାପାଳଙ୍କୁ, ଡି.କେ. ସିଂଦେଓ ସାହେବକୁ ମୁଁ ଧନ୍ୟବାଦ ଜଣେଇବି। ସେ ଏତନେ ବହୁତ କମ୍ କଥାବାର୍ତ୍ତାରେ ମୋର ବଡି ଟ୍ରିଟମେଣ୍ଟ ସାଙ୍ଗରେ ମୋର ମେଡ଼ିକାଲ ଫିଟନେସ୍ ବି ହେଲା। ମେଡ଼ିକାଲ ଫିଟନେସ୍ ସାଙ୍ଗରେ ମୋର କୌଣସି ପ୍ରକାର ଡିଜିଜ୍ ନାହିଁ। ମୁଁ ଗୋଟେ ପରମାନେଣ୍ଟ ଡିଜାବଲ୍ଡ ଅଛି। ତେବେ ସାର୍ ମୋତେ ସାର୍ଟିଫିକେଟ୍ ଇସ୍ୟୁ କଲେ, ତା ପାଇଁ ମୁଁ ଜର୍ଣ୍ଣି ବାହାର କରି।
ନିହାତି ଭାବରେ ସାର୍, ଆମେ ଗୋଟେ କଥା ଦେଖୁଛୁ, ଯେତେବେଳେ ଆପଣ ଏଇ ବାର୍ତ୍ତା ନେଇକି ବାହାରିଛନ୍ତି, ଯେଉଁ ସାହସ, ଯେଉଁ ପ୍ରେରଣାର କଥା କହୁଛନ୍ତି, ଗୋଟେ କଥା ହେଉଛି ଯେ ଯେଉଁ ପାରା ଆଥଲେଟ୍ ମାନେ ରହିଯାଇଛନ୍ତି ଆମ ଦେଶର, ଆପଣ ମଧ୍ୟ ଦେଖୁଥିବେ ଅନେକ ସମୟରେ ଏମିତି ପରିସ୍ଥିତି ଆସୁଛି ଯେ ପାରା ଆଥଲେଟ୍ ମାନଙ୍କୁ ଉଚିତ ସମ୍ମାନ ମିଳୁନାହିଁ ବୋଲି କଥା କୁହାଯାଉଛି। କେବଳ ସରକାରଙ୍କ ଠାରୁ ନୁହଁ, ବରଂ ସମାଜ ଠାରୁ ମଧ୍ୟ ସେଇ ସମ୍ମାନ ମିଳୁନି ବୋଲି କୁହାଯାଉଛି। ୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଗକୁ କ'ଣ ହେବା ଦରକାର ବୋଲି ଆପଣ ଅପିଲ କରିବେ?
ସବୁଠୁ ବଡ଼ ସରକାରଙ୍କ ପ୍ରତି ମୁଁ କହିବି, ୟା ବିଷୟରେ ଟିକେ ନଜର ପକାଇବା କଥା। ଆଉ ସମାଜକୁ ଯେଉଁମାନେ ସମାଜସେବୀ ଅଛନ୍ତି, ତାଙ୍କୁ ବି ରେସପେକ୍ଟ ଦେବା କଥା। ମାନେ ଦେଶରେ ଯେକୌଣସି ନାଗରିକ ହୁଅନ୍ତୁ, ତାଙ୍କୁ ରେସପେକ୍ଟ ସରକାରଙ୍କୁ ଆମମାନଙ୍କର ଦାୟିତ୍ୱ ଅଛି ମ୍ୟାମ୍। ଏଇ କଥା କହିକି ସରକାରଙ୍କୁ ଅପିଲ କରିବି, ଇଏ କଥାକୁ ଉପରେ ବହୁତ ମାନେ ଧ୍ୟାନ ଦିଅନ୍ତୁ ଆଜ୍ଞା। ମାନେ ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ କମଜୋର ଅଛନ୍ତି, କମଜୋରକୁ ସାଥ ଦେଲେ ଆମେ ବି କମଜୋର ବି ଶକ୍ତିଶାଳୀ ହେଇପାରିବା। ସରକାରଙ୍କ ଯେଉଁ ନିୟମଟା ଅଛି, ଅତି ଶୀଘ୍ର ମୁଁ ଆଶା ରଖୁଛି ସରକାର ୟା ଉପରେ ମାନେ ପାରା ଆଥଲେଟ୍ ଉପରେ ଆକ୍ସନ୍ ନେବା କଥା। ଆଉ ମୁଁ ଆଶା ରଖୁଛି, ସରକାରଙ୍କୁ କହୁଛି, ସରକାର ୟା ଉପରେ ଗୁରୁତ୍ୱ ଦିଅନ୍ତୁ। ଏଇ ଆଶା ରଖିକି ମୁଁ ବାର୍ତ୍ତାକୁ ରଖୁଛି। ନମସ୍କାର।
ନିହାତି ଭାବରେ ଯେଉଁମାନେ ପାରା ଆଥଲେଟ୍ ବା ଖେଳାଳି ରହିଛନ୍ତି, ଉଚିତ ସମ୍ମାନ ପାଆନ୍ତୁ, ଏଥିପାଇଁ ମଧ୍ୟ ସରକାରଙ୍କୁ ସେ ଅପିଲ କରିବେ। ଯେଉଁ ବାର୍ତ୍ତା ନେଇକି ବର୍ତ୍ତମାନ ସେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି ଯେ ଦିବ୍ୟାଙ୍ଗମାନେ ଦିବ୍ୟାଙ୍ଗ ବା ଅକ୍ଷମ ନୁହନ୍ତି କେବଳ, ସେମାନେ ଖୁବ୍ ସକ୍ଷମ। ଯଦି ଜଣେ କମଜୋରର ହାତ ଧରି ନେଇଯାଏ, ତାହେଲେ ସେ ହାତ ଧରିଲେ ହୁଏତ ସେ ଅନେକ ସକ୍ଷମ ତିଆରି କରିପାରିବ। ସେଇ ବାର୍ତ୍ତା ନେଇ ବର୍ତ୍ତମାନ ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ କରୁଛନ୍ତି ଏସ୍.କେ. ରେହମାନ। ଆମେ ତାଙ୍କ ଯାତ୍ରାକୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ ଏବଂ ଏହି ବାର୍ତ୍ତା କେତେ ଦୂର ପହଞ୍ଚୁଛି ତାହା ହିଁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।